ପରାଜୟ ପାଇଁ କିଏ ଦାୟୀ? କାହା ତ୍ରୁଟି ପାଇଁ ଆଡିଲେଡ୍ରେ ହାରିଲା ଭାରତ? ବ୍ୟାଟିଂ, ବୋଲିଂ ସବୁଥିରେ ଫେଲ୍ ରୋହିତ ବାହିନୀ। ସରିଲା ଆଡିଲେଡ୍ ଟେଷ୍ଟ। ପୁଣି ଥରେ ଆଡିଲେଡ୍ରେ ଭାରତର ଲଜ୍ଜାଜନକ ପରାଜୟ। ପ୍ରଥମ ମ୍ୟାଚ୍ ଜିତି ଚର୍ଚ୍ଚାରେ ଥିବା ଭାରତୀୟ ଟିମ୍ ଏବେ ପରାଜୟ ପାଇଁ ଚିନ୍ତାରେ। ଦଳର ଦୁଇ ସିନିୟର ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଯାକ ଇନିଂସରେ ଫେଲ୍ ମାରିବା ପରେ ସାମାଜିକ ଗଣମାଧ୍ୟମରେ ବର୍ଷିବାରେ ଲାଗିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ଉଭୟ ବ୍ୟାଟିଂ ଏବଂ ବୋଲିଂ ସବୁଥିରେ ଖରାପ ପ୍ରଦର୍ଶନ ସହ ଏବେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ସଙ୍କଟରେ। ବୁମରାଙ୍କ ନେତୃତ୍ୱରେ ଡୋମିନେଟ୍ କରି ଜିତିଥିବା ଭାରତ ସିନିୟର ଖେଳାଳି ରୋହିତଙ୍କ ନେତୃତ୍ୱରେ ଫିକା ପଡୁଥିବା ନଜର ଆସିଥିଲା। ପରାଜୟର ଅନେକ କାରଣ ରହିଛି। ମୁଖ୍ୟ କାରଣ ହେଉଛି ବୁମରାଙ୍କୁ ବୋଲରଙ୍କ ସପୋର୍ଟ ନ ମିଳିବା। ଗୋଟେ ପଟେ ବୁମରା କମ୍ ରନ୍ ଦେଇ ରେଗୁଲାର ଇଣ୍ଟରଭାଲରେ ୱିକେଟ୍ ନେଉଥିବା ବେଳେ ଫିକା ପଡୁଛନ୍ତି ଅନ୍ୟ ବୋଲର। ମହମ୍ମଦ ସିରାଜ ଓ ହର୍ଷିତ ରାଣା ବୁମରାଙ୍କୁ ସପୋର୍ଟ ପ୍ରଦର୍ଶନ କରିବାରେ ଉଭୟ ଇନିଂସରେ ବିଫଳ ହେବା ଟିମ୍ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି। ସେହିପରି ଓପନିଂରେ ଫେଲ୍, ବଡ଼ ସ୍କୋର କରିବାରେ ବିଫଳ ହେବା ଏବେ ମୁଣ୍ଡ ବ୍ୟଥା। ଦୁଇ ସିନିୟର ଖେଳାଳି ଖରାପ ସ୍କୋର ଦୀର୍ଘ ଦିନ ହେବ ଜାରି ରହିଛି। ସେଥିପାଇଁ ଭାରତ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିବା ସହ ଅଷ୍ଟ୍ରେଲିଆ ବି ଫେଲ୍ ମାରୁଛି। ରିଷଭ ପନ୍ତଙ୍କୁ ମଧ୍ୟ ଭଲ ଷ୍ଟାର୍ଟ ମିଳୁଥିବା ବେଳେ ବଡ଼ ସ୍କୋରରେ କନଭର୍ଟ କରିବାରେ ବିଫଳ ହେଉଛନ୍ତି। ଶୁଭମନ ଗିଲଙ୍କ ମଧ୍ୟ ପନ୍ତଙ୍କ ଅବସ୍ଥା। ଏହି ପରିପ୍ରେକ୍ଷୀରେ କିପରି ଅଷ୍ଟ୍ରେଲିଆରେ ସିରିଜ୍ ଜିତି ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ପହଞ୍ଚିବ, ତାହା ଆଶଙ୍କାରେ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।